କ୍ରୀଡାମନ୍ତ୍ରୀ ଖେଳିବେ ଘରୋଇ କିକ୍ରେଟ। ବଙ୍ଗଳା ରଣଜୀ ଟିମ୍‌ରେ ସ୍ଥାନ ପାଇଛନ୍ତି 36 ବର୍ଷୀୟ ପୂର୍ବତନ ବଙ୍ଗୀୟ ଅଧିନାୟକ ବା ବର୍ତ୍ତମାନର ମମତା ବାନାର୍ଜୀ ନେତୃତ୍ୱାଧୀନ ସରକାରରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ମନୋଜ ତିୱାରୀ। ଶେଷଥର ପାଇଁ ସେ 2020 ମାର୍ଚ୍ଚରେ ସ୍ୱରାଷ୍ଟ୍ର ଏବଂ ବଙ୍ଗଳା ମଧ୍ୟରେ ହୋଇଥିବା ରଣଜୀ ଫାଇନାଲ ଖେଳିଥିଲେ। ଏହାପରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ସେ ଟିଏମସି ପକ୍ଷରୁ ଶିବପୁର ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ବିଜେପିର ଡାକ୍ତର ରତିନ ଚକ୍ରବର୍ତ୍ତୀଙ୍କୁ ସେ ହରାଇ ରାଜନୀତିରେ ଦମଦାର ଏଣ୍ଟ୍ରି କରିଥିଲେ। ଗତ ସିଜନରେ ସେ ଅସୁସ୍ଥତା କାରଣରୁ ଟିମ୍‌ରେ ଅନୁପସ୍ଥିତ ଥିଲେ। ତେବେ ବର୍ତ୍ତମାନ ବଙ୍ଗଳାର ଏହି ପୂର୍ବତନ ଅଧିନାୟକ ରଣଜୀ ଟିମ୍‌ରେ ନିଜର ସ୍ଥାନ ପକ୍କା କରିଛନ୍ତି। ନିଜର 17 ବର୍ଷୀୟ କ୍ରିକେଟ କ୍ୟାରିୟରରେ ତିୱାରୀ ଭାରତ ପାଇଁ 12 ଦିନିକିଆ ଓ ତିନୋଟି ଟି-20 ମ୍ୟାଚ୍ ଖେଳିଥିବା ବେଳେ ଘରୋଇ ବଙ୍ଗଳା କ୍ରିକେଟ ପାଇଁ 119 ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି। ତେବେ ପୁଣି କ୍ରିକେଟ ଗ୍ରାଉଣ୍ଡରେ ମନୋଜ ନିଜର ଜଲୱା ଦେଖାଇବେ ବୋଲି ତାଙ୍କର ଫ୍ୟାନମାନେ ଆଶା ବାନ୍ଧି ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟଦେବ ଖବର।